ନନା, ଟିକେ ପରିଚୟ ଦେବେ।
ମୋ ନାଁ ସୁଧୀକାନ୍ତ ଶତପଥୀ। ତାଳୁଆ ଶନୀଶ୍ୱର ମନ୍ଦିରର ମୁଁ ମୁଖ୍ୟ ପୂଜକ।
କଣ କହିବେ ନନା, ଏଇ ମନ୍ଦିରର କଣ ମାହାତ୍ମ୍ୟ ରହିଛି?
ଶନୀଶ୍ୱର ମହାଯଜ୍ଞ 1968 ମସିହାରୁ ଏଠି ଆମେ ସ୍ଥାପନା ହେଇଥିଲା 1968 ମସିହାରେ। ତାପରେ ପ୍ରତିବର୍ଷ ଦ୍ୱିତୀୟ ପର ଶନିବାର ଶନିଦେବଙ୍କ ମହାଯଜ୍ଞ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହେଉଛି। ଆଉ ଏଠି ମୁଁ ଦେଖି ଆସୁଛି, ମୁଁ ଏଠି ଦୀର୍ଘ 20 ବର୍ଷ ହେଲାଣି ମୁଁ ପୂଜା କରୁଛି। ଆଉ ଏଠି ଯେଉଁମାନେ ଆସିଛନ୍ତି, ମୁଁ ଦେଖିଛି ପ୍ରାୟ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଏଠି ଆସନ୍ତି ସାତ ଢାଳେ।
କୋଉ ନଦୀ କୂଳରେ ଅବସ୍ଥିତ ମନ୍ଦିର?
ଇଏ ହେଉଛନ୍ତି କେଲୁଅ ଆଉ ଗେଙ୍ଗୁଳି ନଦୀ କୂଳରେ ଶନୀଶ୍ୱର ମହାଗ୍ରହଙ୍କର ପୀଠ।
କେତେ ବର୍ଷ ହେଲାଣି ମନ୍ଦିରରେ ଠାକୁର ପୂଜା ପାଉଛନ୍ତି?
ଆଜ୍ଞା,
କେତେ ବର୍ଷ ହେଲାଣି ମନ୍ଦିରରେ ଠାକୁର ପୂଜା ପାଉଛନ୍ତି?
1968 ମସିହାରୁ ଏଠି ଶନୀଶ୍ୱର ମହାଗ୍ରହ ପୂଜା ପାଉଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ କଣ କଣ ବ୍ୟବସ୍ଥା କରାଯାଇଛି?
ସମସ୍ତ ପ୍ରଶାସନ ଆମକୁ ବହୁତ ସୁବିଧା ଦେଇଛି। ଏଠି ପୋଲିସ ଅଛନ୍ତି, ଫାୟାର ଷ୍ଟେସନ ଫାୟାର ଆସିଛନ୍ତି, ଅଗ୍ନିଶମ ବିଭାଗ ବି ଅଛନ୍ତି। ସମସ୍ତେ ରହି ଶନୀଶ୍ୱର ମହାଗ୍ରହକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ତାପରେ ଲକ୍ଷାଧିକ ଲୋକ ଆପଣମାନେ ଦେଖୁଥିବେ, ବୁଲେଇ ଦିଅନ୍ତୁ କ୍ୟାମେରାଟାକୁ। ଆମେ ଏଠି ଜଳାଭିଷେକ କଲେ ବହୁତ ଲୋକର ମନସ୍କାମନା ପୂର୍ଣ୍ଣ ହେଇଛି। ମୁଁ ନିଜେ ମୁଖ୍ୟ ପୂଜକ, ଜୀବନ୍ତ ଉଦାହରଣ। ବହୁତ ଲୋକ ଆସି ମୋତେ କହୁଛନ୍ତି, ନନା, ଆଉ ଏଇଭଳିଆ ମୁଁ ଠାକୁରଙ୍କ ପାଖରେ ନଡ଼ିଆ ବସେଇକି ଯାଇଥିଲି, ଆଉ ଆମ ମନସ୍କାମନା ପୂର୍ଣ୍ଣ ହେଲା। ଆମକୁ ପାନଡ଼ିଆ ଉଠେଇବ ଆଉ ଆମ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ଶନୀଶ୍ୱର ମହାଗ୍ରହଙ୍କର ଆଶୀର୍ବାଦ ଆମ ଘର ଉପରେ ସବୁବେଳେ ରହୁ। ଯାହା ହଉ, ଏଇ ଶନିଙ୍କର ସୁଯୋଗ ମୁଁ ଧନ୍ୟ ମନେ କରୁଛି। ତାପରେ ଆଜି ଯେଉଁ ଅନୁଷ୍ଠିତ ହେଉଥିବା ଶନୀଶ୍ୱର ମହାଯଜ୍ଞ 3 ଦିନ ହେଲାଣି ଚାଲିଛି। ପହରଦିନ ଆମର ଅଙ୍କୁରାର୍ପଣ ହେଇଥିଲା, କାଲି ବିଧାନ ମଣ୍ଡଳାଦି ପୂଜା, କଳସ ଯାତ୍ରା ହେଇଥିଲା ପ୍ରଥମେ, ତାପରେ ମଣ୍ଡଳାଦି ପୂଜା, ତାପରେ ସୂର୍ଯ୍ୟ ପୂଜା, ପୂଜା, ତାପରେ ଆମର ଯଜ୍ଞ ଆରମ୍ଭ ହେଇଥିଲା। ତାପରେ ଆଜି ଶନୀଶ୍ୱର ଜଳାଭିଷେକ, କାଲି ରକ୍ତାଭିଷେକ ହେବ, କାଲି ରାତିରେ ପୂର୍ଣ୍ଣ ହେବ।
କେତେ ଦିନ ଧରି ଚାଲିବ? କେତେ ଦିନ ଧରି ଚାଲିବ?
3 ଦିନ ଯଜ୍ଞ, ଆସନ୍ତାକାଲି ପରିସମାପ୍ତି ଘଟିବ।
କଣ ମନ୍ଦିର ନୀତିକାନ୍ତି କଣ ରହିଛି?
ରୀତିନୀତି ପ୍ରଥମେ ଆଜି ମଙ୍ଗଳ ଆଳତୀ ହେଇଥିଲା, ତାପରେ ଠାକୁରଙ୍କ ପାଖରେ ପ୍ରଥମ ଭୋଗ ହେଇଥିଲା, ତାପରେ ଆମର 10ଟା ବେଳେ ନୀତି ହେବ, ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ଆଉ ରାତି ଶେଷ କ୍ରିୟା।
ପରିଚୟ ଦେବେ।
ମୋ ନାଁ ହେଉଛି ହେମାମାଳିନୀ ଦାସ ଶର୍ମା।
କୋଉଠୁ ଆସୁଛନ୍ତି?
ଶାଶୁ ଘର ହେଉଛି ରଜତୋଟା, ମୁଁ ଆସିଛି ରଜତୋଟା।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ମୁଁ 2 ବର୍ଷ ହେଲା ଆସିଛି।
କଣ ରହିଛି ଆଜ୍ଞା ମନ୍ଦିରର ମାହାତ୍ମ୍ୟ?
ପ୍ରଭୁଙ୍କର ବହୁତ ଅବଦାନ ରହିଛି, ମାନେ ଯିଏ ଯେଉଁ ମାନସିକ କରିକି ଆସେ, ସେ ମାନସିକ ପ୍ରଭୁ ପୂରଣ କରନ୍ତି। ସେଥିପାଇଁ ବହୁତ ଜନଗହଳି ଏଠି, ସବୁ ଭକ୍ତମାନେ ବି ଅଧିକ ପରିମାଣରେ।
କେତେ ଭକ୍ତଙ୍କର ଆଜ୍ଞା ଏଠି ସମାଗମ ହୋଇଥାଏ?
ବହୁତ ଭକ୍ତଙ୍କର, ଆମେ ତ କହିପାରିବୁନୁ, ବହୁତ ସମାରୋହ ଏଠି ଭକ୍ତମାନଙ୍କର ଗହଳି ଚାଲିଛି।
ମ୍ୟାଡ଼ାମ, କଣ କହିବେ, ଠାକୁରଙ୍କର ମାହାତ୍ମ୍ୟ କଣ ରହିଛି?
ଠାକୁରଙ୍କ ମହାତ୍ମା ବହୁତ ଅଛି ଏଠି। ପ୍ରାୟ 50-55 ବର୍ଷ ହେଲା ବାବାଙ୍କର ନୀତି ଚାଲିଛି। ଆଉ ଏ ପ୍ରତିଦିନ ଏଇ ମାସରେ ବାବାଙ୍କର ପୂଜା ଅର୍ଚ୍ଚନା ହୁଏ। ଏଠି ଶହ ଶହ ଲୋକ ଥାଆନ୍ତି ଆଉ ଏଠିକାର ଲୋକମାନେ ବି ବିଶ୍ୱାସ କରନ୍ତି ବାବାଙ୍କୁ।
କୋଉ ନଦୀ କୂଳରେ ମନ୍ଦିର ଅବସ୍ଥିତ? କୋଉ ନଦୀ କୂଳରେ ମ୍ୟାଡ଼ାମ ଏ ମନ୍ଦିର ଅବସ୍ଥିତ?
ବ୍ରାହ୍ମଣୀର କେଲୁଅ ଗାଙ୍ଗୁଲି ନଦୀ କୂଳରେ ଏଇଟା ଅବସ୍ଥିତ। ଏଠି ବହୁତ ପ୍ରସିଦ୍ଧ ବାବାଙ୍କର ପୀଠଟା। ଏଠି ଲକ୍ଷ ଲକ୍ଷ ଲୋକ ଏଇ ମନ୍ଦିରକୁ ଆସନ୍ତି ଆଉ ଏଠି ପୂଜା ଅର୍ଚ୍ଚନା ବି ଧୁମଧାମରେ ଗୋଟିଏ ଦିନ ପାଳନ କରାଯାଏ।
ପରିଚୟ ଦେବେ।
କେନ୍ଦ୍ରାପଡ଼ାରୁ ଆସିଛି। ମୋ ନାଁ ପ୍ରଭୂତି ପରିଡ଼ା।
କେତେ ବର୍ଷ ହେଲାଣି ଆସୁଛନ୍ତି ମନ୍ଦିରକୁ?
ମୁଁ ଏ ବର୍ଷ ଆସିଛି। ମୁଁ ଯାଏ ଚୌଦ୍ୱାର, କଟକ ଚୌଦ୍ୱାର।
କଣ ରହିଛି ମନ୍ଦିରର ମାହାତ୍ମ୍ୟ?
ଶନୀଶ୍ୱର ବାବାଙ୍କର ଆଜି ଜନ୍ମଦିନ। ସମସ୍ତେ ମନବାଞ୍ଛା ପୂର୍ଣ୍ଣ କରିବାକୁ ଏଠି ପାଣି ଢାଳିବାକୁ ଆସନ୍ତି। ବହୁତ ଲୋକମାନେ ଆସୁଛନ୍ତି। ସମସ୍ତଙ୍କର ବିଶ୍ୱାସ ଅଛି। ଆମ ପାଖକୁ ଆସୁଛୁ। ଏମିତି ଯଦି ମନବାଞ୍ଛା ପୂର୍ଣ୍ଣ କରିବ, ଏମିତି ବର୍ଷ ବର୍ଷ ଆସୁଥିବୁ କି ଆଉ କୋଉଠି ଯିବୁ ଏମିତି ସବୁ।
କେତେ ଭକ୍ତଙ୍କର ସମାଗମ ହୁଏ?
50,000 ଭଳିଆ ଲୋକଙ୍କର ଆସନ୍ତି। ବହୁତ ବହୁତ ଲୋକଙ୍କର।
ପ୍ରତିବର୍ଷ କଣ ଆପଣ ଆସନ୍ତି?
ମୁଁ ଏ ବର୍ଷ ନୂଆ ଆସିଛି।
ଆପଣ ପରିଚୟଟା ଦେବେ।
ମୁଁ ସୁକାନ୍ତି ପାଲିତ।
କୋଉଠି ଘର?
ଘର ହେଉଛି ପାଲିତ।
କଣ ଠାକୁରଙ୍କ ମାହାତ୍ମ୍ୟ ରହିଛି, ଆପଣ କେବେଠାରୁ ଆସୁଛନ୍ତି?
ଆମେ 5 ବର୍ଷ ହେଲା ଆସୁଛୁ ଠାକୁରଙ୍କ ପାଖକୁ। ଆଉ ଠାକୁରଙ୍କର ବହୁତ ମାନେ ବହୁତ ଲୋକ ହୁଅନ୍ତି ଆଉ ଆମେ ପ୍ରାୟ ଆସିକି ପାଣି ଢାଳୁ।
କଣ ରହିଛି ମାହାତ୍ମ୍ୟ ଠାକୁରଙ୍କର? କଣ ମନସ୍କାମନା ସବୁ ଆପଣଙ୍କର ପୂରଣ ହୁଏ?
ହଁ, ପ୍ରଭୁଙ୍କୁ ଯାହା ଡାକିବୁ ଯାହା ନିଶ୍ଚୟ ବାପା
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ଆମେ 7 ଜଣ ଆସିଛୁ, ଆଉ 7 ଜଣ ଆସିଛୁ।
କୋଉ ନଦୀ କୂଳରେ ଅବସ୍ଥିତ ମନ୍ଦିର? କୋଉ ନଦୀ କୂଳରେ ମନ୍ଦିର ଅବସ୍ଥିତ?
ବ୍ରାହ୍ମଣୀ, ସାକା ଆଉ କେଲୁଅ ନଦୀ।
ମାନେ ଗୋଟେ ପରିଚୟ ଦେବେ।
ମୁଁ ମାନସୀ ସାମଲ।
କୋଉଠି ଘର?
ଆମ ଘର ନିକିରି।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି ମନ୍ଦିରକୁ?
ମୁଁ ଏଥର ପ୍ରଥମ ଆସିଛି।
କ'ଣ ରହିଛି ମନ୍ଦିରର ମାହାତ୍ମ୍ୟ?
ଆମେ ଶୁଣିବାକୁ ପାଇ ଜାଣିଛୁ ଯେ ଏଠିକାର ମାହାତ୍ମ୍ୟ ବହୁତ, ଠାକୁରଙ୍କର ମାହାତ୍ମ୍ୟ ବହୁତ ଅଧିକ। ଏଠିକି ଯିଏ ଆସନ୍ତି କେବେ ଖାଲି ହାତରେ ଫେରନ୍ତିନି, ଆଉ ଠାକୁରଙ୍କ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରନ୍ତି।
ମନ୍ଦିରଟି କୋଉ ନଦୀ କୂଳରେ ଅବସ୍ଥିତ?
ଇଏ ହେଉଛି ବ୍ରାହ୍ମଣୀ ନଦୀ, କେଲୁଆ ଗେଣ୍ଡୁ ନଦୀ କୂଳରେ ଅବସ୍ଥିତ।
ଆପଣଙ୍କ ମନସ୍କାମନା ସବୁ ପୂରଣ ହେଉଛି?
ଏଇ ସେଇ ବିଶ୍ୱାସ ନେଇକି ତ ଆସିଛୁ।
ପରିଚୟ ଦେବେ।
ମୋ ପରିଚୟ ହେଲା, ମୁଁ ସାଉଡ଼ିଆ ପଞ୍ଚାୟତ ମୋ ଘର। ମୋ ନାଁ ବାବୁଲି ଚନ୍ଦ୍ର ଦଳାଇ।
ଆଜ୍ଞା, କ'ଣ ରହିଛି ଠାକୁରଙ୍କର ମାହାତ୍ମ୍ୟ?
ଠାକୁରଙ୍କର ପ୍ରାୟ ମୋ ଜନ୍ମ ନାହିଁ ବୋଧେ, ମୋତେ ଏତେ ବର୍ଷ ହେଲା ମୁଁ ଦେଖି ଆସୁଛି। ଏଠି ବହୁ ସଂଖ୍ୟାରେ ଭକ୍ତ ହେଉଛନ୍ତି ଆଉ ଶାନ୍ତି ଶୃଙ୍ଖଳା ବି ଚାଲିଛି। କୌଣସି ଅସୁବିଧା ପ୍ରୀତିକର ଘଟଣା ଘଟୁନି ଏଠି। ଆଉ ପୋଲିସ ପ୍ରୋଟେକ୍ସନ ବି ଅଛି, ସେବା ଲୋକଙ୍କର ସେବା ହେଉଛି। ଆଉ ଅଜନ ଲୋକଙ୍କର ମନସ୍କାମନା ପୂରଣ ହେବାରୁ ଏ ଜାଗାକୁ ସମସ୍ତେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାରେ ବିଦା ହେଇକିରି ଯାଉଛନ୍ତି। ଆମେ ବି ଗାଁ ତରଫରୁ ଆମେ ବି ଲୋକଙ୍କୁ ସେବା କରି କେମିତି ଶାନ୍ତି ଶୃଙ୍ଖଳାରେ ଯିବେ, ପ୍ରୀତିକର ଘଟଣା ନ ଘଟିବ, ଆମେ ସେଇଟାକୁ ଶାନ୍ତି କରି ଲୋକଙ୍କୁ ବିଦାବିଦି କରୁଛୁ। ହଁ, ଏଠି ଏତେ ଲୋକ ହେଉଛନ୍ତି, 3 ଦିନ ହେଲା, ମାନେ କହିଲେ ସରିବନି। ହଁ, ଆଉ ଏହା କହି ମୁଁ
ଅବିବୀରୋ
ଠେକି ବାଡ଼ାନ୍ତୁ ନାହିଁ। ଯେଉଁମାନେ ପାଣି ଢାଳି ସାରିଲେ, ଦୟାକରି ସେଠି ଫିଙ୍ଗି ଦିଅନ୍ତୁ।
ଦେବତା।
ଯେଉଁମାନେ ଭୋଗ କରିବେ, ଦୟାକରି ପଦାକୁ, ଭିତରେ ଭିଡ଼ କରନ୍ତୁ ନାହିଁ। ଯିଏ ଭୋଗ କରିବ, ଦୟାକରି ପଦାକୁ ଆସନ୍ତୁ।